ହାତୀମୃତ୍ୟୁକୁ ଲୁଚାଇ ପୁଣି ଅଡୁଆରେ ଆଠଗଡ ବନବିଭାଗ। ପୁଣି ଏସଟିଏଫ୍ ହାତରେ ଲାଗିଛି ମୃତ ହାତୀ ପୋତିଥିବା ଜାଗାର ଠିକଣା। କଟକ ଜିଲ୍ଲା ବଡ଼ମ୍ବା ବନବିଭାଗ ଗୋପପୁର ରେଞ୍ଜରେ ଏସ୍ଟିଏଫ୍ର 8 ଜଣିଆ ଟିମ୍ ପହଞ୍ଚି ଚନ୍ଦ୍ରଗିରି ଜଙ୍ଗଲରେ ହାତୀ ମାରି ପୋତା ଯାଇଥିବା ସନ୍ଦେହ କରି ଦୁଇଟି ଜାଗା ଠାବ କରିଛି। ଏହା ପୂର୍ବରୁ ଆଠଗଡ଼ ବନଖଣ୍ଡରେ ତିନୋଟି ହାତୀକୁ ମାରି ଲୁଚାଇଥିବା ଘଟଣା ପଦାରେ ପଡ଼ିଥିଲା। ହାତୀର ମୃତଦେହକୁ ପୋତି ହାତୀର ଦାନ୍ତ ଲୁଚାଇବା ଘଟଣାରେ ଜଣେ ରେଞ୍ଜରକୁ ସସ୍ପେଣ୍ଡ କରାଯାଇଥିଲା। ଏବେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁର ଘଟଣାର ପର୍ଦ୍ଦାଫାଶ କରୁଛି ଏସଟିଏଫ୍ ଟିମ୍।
ମ୍ୟାଡ଼ାମ୍, ନାଁଟା, ପରିଚୟଟା?
Purabi Patra, founder, Animal Welfare Trust, Ekamra. ଆଜ୍ଞା, ଏଇଟା ପ୍ରଥମ ଥର ତ ହେଉନି। ମୁଁ ତ ଏତିକି ହିଁ କହିବାକୁ ଚାହିଁବି ମିଡ଼ିଆ ଥ୍ରୁରେ କି PCCF ଚୁଡ଼ି ପିନ୍ଧିକି ବସନ୍ତୁ ଘରେ, କାହିଁକିନା ତାଙ୍କୁ ଯେତେ କହିଲେ ବି ତ ତାଙ୍କର କିଛି ଫରକ ପଡ଼ୁନି ଏ ଜିନିଷରେ। ଆମର ରେଞ୍ଜରେ ଲୋକମାନଙ୍କୁ ଜଣା ନାହିଁ, ରେଞ୍ଜ ଅଫିସରରେ ଲୋକମାନଙ୍କୁ ଜଣା ନାହିଁ କି ଏଠି ହାତୀ ର କଙ୍କାଳ ମିଳୁଛି। ହାତୀ କଙ୍କାଳ ମିଳିବା ପରେ ବି ତାଙ୍କର ଯେଉଁ ପ୍ରକାରର ଆମେ ଦେଖୁଛୁ ଏଇଠି ତାଙ୍କର ବଡ଼ି ଲାଙ୍ଗୁଏଜ୍ ଆଉ ତାଙ୍କର ହାବଭାବ, ସେଥିରୁ ବହୁତ ଦୁଃଖ ଲାଗୁଛି କହିବାକୁ କି ଫରେଷ୍ଟ ଡିପାର୍ଟମେଣ୍ଟ ଭଳିଆ ଗୋଟେ ଡିପାର୍ଟମେଣ୍ଟ କ'ଣ ପାଇଁ ଗଭର୍ଣ୍ଣମେଣ୍ଟରେ ଚଲେଇଛି। ପ୍ରତି ମାସରେ, ପ୍ରତିଦିନ ଆମେ ଏଇସବୁ ଜିନିଷ ଖବର ପାଉଛୁ। 3 ମାସ ତଳେ ନରସିଂହପୁରର ହାତୀ କଙ୍କାଳ ବାହାରିଲା, ତା ଉପରେ ଆଜି ପର୍ଯ୍ୟନ୍ତ କୌଣସି ନା ରିପୋର୍ଟ ଆସିଲା ନା କିଛି ଆସିଲା। ତଦନ୍ତ ଚାଲିଛି, ତଦନ୍ତ ଏମିତି ଚାଲିଥିବ। ପୁଣି ଆଜି ଆଉ ଗୋଟେ କଙ୍କାଳ ମିଳିଲା। ତ ଆମେ ଚାହୁଁଛୁ କି ଏଇଟା ଏମିତି ଯଦି ଆମେମାନେ ହିଁ ଆସିକି ଏଇଠି ଏମିତି ସବୁ ଦେଖିକି କରିକି ଆମେ ବାରମ୍ବାର ବାରମ୍ବାର ସରକାରକୁ କହୁଛୁ କି ଆ ଉପରେ କିଛି ପଦକ୍ଷେପ ନିଅନ୍ତୁ। ଏବେ ଆମେ ଦେଖିବାକୁ ଚାହୁଁଛୁ, ନରସିଂହପୁର କେସ୍ ପରେ ଦୁଇ ଜଣ ରେଞ୍ଜରକୁ ସସ୍ପେଣ୍ଡ କରାହେଇଥିଲା। ଏବେ ଆମେ ଦେଖିବାକୁ ଚାହୁଁଛୁ କି ୟା ଉପରେ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି। ଏବେ ରେଞ୍ଜର ସସ୍ପେଣ୍ଡ ହେବେ ନା ଏବେ PCCF ଆଉ କିଛି ନିଜେ ଦେବେ ରେଜିଗ୍ନେସନ୍, ନା ସେ ଆଉ କାହାକୁ ନିଲମ୍ବିତ କରିବେ, ନା ସେ ଆଉ କ'ଣ ପଦକ୍ଷେପ ନେବେ, ଆମେ ସେଇଆ ଜାଣିବାକୁ ଚାହୁଁଛୁ।
ମ୍ୟାଡ଼ାମ୍, ଜଣାପଡ଼ିଛି ଆଉ
ରେସ୍କ୍ୟୁ ହେଇସାରୁ, ତାପରେ ଆମେ ଦେଖିବା। ଏବେ ତ ଏଇଟା ବହୁତ ଦୁଃଖର ବିଷୟ କି ଏଇଟା ଆପଣ ଯେଉଁଟା ଡିପାର୍ଟମେଣ୍ଟ ବାଲାଙ୍କୁ ପଚାରିବା କଥା, ସେଇଟା ଆକ୍ଟିଭିଷ୍ଟ ମାନଙ୍କୁ ପଚାରୁଛନ୍ତି। ତ ଡିପାର୍ଟମେଣ୍ଟ ମାନେ କାହିଁକି ଏଇଠି ଚାକିରି ନେଇକି ବସିଛନ୍ତି, କରିକି ବସିଛନ୍ତି, ଆଉ କ'ଣ ଯେ ସେ କରୁଛନ୍ତି, ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ଜେସିବିରେ ଖୋଳାଯାଇ ହାତୀର କଙ୍କାଳ ଉଦ୍ଧାର ଚାଲିଛି। ବିଶେଷ ସୂତ୍ରରୁ ଖବର ପାଇ ଏସଟିଏଫ୍ ଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ବଡ଼ମ୍ବା ବନ ବିଭାଗର ଗୋପପୁର ରେଞ୍ଜର ଚନ୍ଦ୍ରଗିରି ପାହାଡ଼ ପାଖରେ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ ଚଳାଇଛନ୍ତି। ସେମାନଙ୍କ ସହିତ ବଡ଼ମ୍ବା ରେଞ୍ଜର ସୁରେଶ କୁମାର ଷଡ଼ଙ୍ଗୀ ଓ ବଡ଼ମ୍ବା ବିଭିଓ ମଧୁସୂଦନ ଦାସଙ୍କ ଉପସ୍ଥିତିରେ ଠାବ କରାଯାଇଥିବା ଦୁଇଟି ଜାଗାରୁ ଗୋଟିଏ ଜାଗାକୁ ଜେସିବି ଦ୍ୱାରା ଖୋଳାଯାଇଥିଲା। ସରକାରୀ ସାକ୍ଷୀ ଭାବରେ ବଡ଼ମ୍ବା ତହସିଲର କନିଷ୍ଠ ରାଜସ୍ୱ ସହାୟକ ତଥା ଜେଆର୍ଏ ଉପସ୍ଥିତ ଥିଲେ। ସେଠାରୁ ଏକ ଦନ୍ତା ହାତୀର ମୃତଦେହକୁ ପୋତାଯାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ରେଞ୍ଜର ଏନେଇ କିଛି ଜାଣିନଥିବା କହିଥିବା ବେଳେ ଏହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନକୁ ନିଆଯିବ ବୋଲି କହିଛନ୍ତି ଏସଟିଏଫ୍ ଟିମ୍। ଗତ ଫେବୃଆରୀ ମାସରେ ଏସଟିଏଫ୍ ଟିମ୍ ନରସିଂହପୁର ଅଞ୍ଚଳରେ ଚଢ଼ାଉ କରି ଏକ ହାତୀର ମୃତଦେହକୁ ଠାବ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମୃତ ହାତୀକୁ କିଏ ମାରି ପୋତି ଦେଉଛି କେମନ୍ତେ ଜାଣିପାରୁନାହିଁ ବନ ବିଭାଗ, ନା ବନ ବିଭାଗ ହାତୀ ମୃତ୍ୟୁ ଲୁଚାଇବା ପାଇଁ ଜାଣିଶୁଣି ଲୁଚାଇ ପୋତି ଦେଉଛି? ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ପରିବେଶ ପ୍ରେମୀମାନେ
ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଏଇଟା ଗୋଟେ ଆମେ ଚୁପଚାପ ରହିଲା ଭଳିଆ ଘଟଣା ନୁହେଁ। କାରଣ ଦେଖନ୍ତୁ, ଗତ ଫେବୃଆରୀ ମାସରେ ନରସିଂହପୁରରେ ଗୋଟିଏ ହାତୀ ମରିକି ପୋତା ଆମେ ଖୋଳିକି ଆସିଥିଲୁ କ୍ରାଇମବ୍ରାଞ୍ଚ ରେଜିଷ୍ଟ୍ରେସନରେ। ଆଉ ଗୋଟେ ହାତୀ ଗଣ୍ଡଗୋଳ ହେଲା ଯେଉଁ ଖୋଳା ଯାଇପାରିଲା ନାହିଁ। କିନ୍ତୁ ଆଜିକି 3 ମାସ ବି ହେଇନି, ପୁଣି ଗୋଟେ ହାତୀର ମୃତଦେହ ବା କଙ୍କାଳ ବାହାରିବା, ଏଇଟା ସୂଚାଉଛି ଯେ ଆମର ବନ ବିଭାଗରେ ସବୁକିଛି ଠିକ୍ ଚାଲିନି ଏବଂ ଖାସ୍ କରି ଏ ଆଠଗଡ଼ ଡିଭିଜନରେ ବୋଧେ ସବୁକିଛି ଅନ୍ଧାରରେ ଚାଲିଛି। କିଏ ଅନ୍ଧାରରେ, ଆପଣମାନେ ଚିନ୍ତା କରନ୍ତୁ କିଏ ହେବ ଏଠି। ଆଉ କେତେଦିନ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଡିଭିଜନର 2 ଜଣ ରେଞ୍ଜ ଅଫିସର ନିଲମ୍ବନ ହେଇକି ଅଛନ୍ତି ଏଇ ହାତୀ ମୃତ୍ୟୁ ଘଟଣା ଯୋଗୁଁ। କିଏ ଜଣେ ଗାରା ଫରେଷ୍ଟ ସେବାନନ୍ଦ ଅଛନ୍ତି, ତାଙ୍କୁ ଆଉ ନିଲମ୍ବନ କରନ୍ତୁନି ମ, କରିବେ ସେଟା ଡିଏଫ୍ଓଙ୍କୁ କରନ୍ତୁ। ଦେଖନ୍ତୁ ଆଜ୍ଞା, ଡିଏଫ୍ ଭଲ ଯଦି ଭଲ କିଛି ହେଲା, ଆପଣ ଯଦି କିଛି ଅତୀତରେ କିଛି ଭଲ ହେଇଛି ଆଠଗଡ଼ ଡିଭିଜନରେ, ତାଙ୍କ ଡିଏଫ୍ ମାନେ ସେ ପୁରସ୍କାର ନେଇଛନ୍ତି ନା ନାହିଁ? ନେଇଛନ୍ତି ତ। ସେମିତି ଯଦି ଖରାପ ହେବ, ଡିଏଫ୍ ତିରସ୍କାର ତ ନିଅନ୍ତୁ। କେଉଁ ଡିଏଫ୍ ଆମେ କହିବୁନି, ଯେଉଁ ଡିଏଫ୍ଙ୍କ ଅମଳରେ ଏଇ ଜିନିଷ ଘଟିଛି, ଯେଉଁ ଡିଏଫ୍ ତ ଜାଣିପାରିବେନି ମୋ ଏରିଆରେ ଗୋଟେ ହାତୀ ମରାଇ ପୋତା ହେଇଗଲା, ତାଙ୍କ ଷ୍ଟାଫ୍ ଆଉ ଷ୍ଟାଫ୍ ଖାଲି ନିଲମ୍ବନ କଲେ ହେବନି। ବର୍ତ୍ତମାନ ଟାଇମ୍ ହେଉଛି ଡିଏଫ୍ଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ, ନହେଲେ ଆଜ୍ଞା ଏମିତି ଚାଲିଛି କେତେ ଦିନ କରିବ? ଆପଣ ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ନୁହଁ, ଆଉ ଗୋଟେ ଜାଗାରେ ପୁଣି ଅଛି ସେଇ ବଡ଼ମ୍ବା ରେଞ୍ଜ, ସେଇ ଡିଏଫ୍ଓ। ତେଣୁ କେତେ ଦିନ ଛୋଟ ଛୋଟ ତଳିଆ କର୍ମଚାରୀ ମାନେ ଫିଲ୍ଡ ଷ୍ଟାଫ୍ କରି ଆପଣ ନେଉଥିବେ, କାର୍ଯ୍ୟାନୁଷ୍ଠାନ ନେଉଥିବେ? ଚେଷ୍ଟା କରନ୍ତୁ ବଡ଼ ମୁଣ୍ଡକୁ ଧରନ୍ତୁ। ଯେପର୍ଯ୍ୟନ୍ତ ବଡ଼ ମୁଣ୍ଡକୁ ଆପଣ ଆକ୍ସନ୍ ନ ନେବେ, ସେ ପର୍ଯ୍ୟନ୍ତ ଆଜ୍ଞା ସୁଧୁରିବନି। ବଡ଼ ମୁଣ୍ଡ କ'ଣ ସତୀ ସାବିତ୍ରୀ? ଆପଣ କହୁନାହାନ୍ତି, ପିସିଏଫ୍ ରାଙ୍କର ପିର ଅଫିସର ଆଜ୍ଞା ଧରା ପଡ଼ିଲେ ଦୁର୍ନୀତି କରିକି, ଡିଏଫ୍ କ'ଣ ଜେଲ୍ ଯାଉନାହାନ୍ତି? ଆଉ ଡିଏଫ୍ ଦୁର୍ନୀତି କରୁଛନ୍ତି ତ ଜେଲ୍ ଯାଉଛନ୍ତି ନା। ଇଏ ବି ଗୋଟେ ଆଜ୍ଞା ଦୁର୍ନୀତି। ଟଙ୍କା ପଇସା ହିସାବ କଲେ ହାତୀର କୋଟି କୋଟି ଟଙ୍କାର ହାତୀର ଜନ୍ତୁଟା ଆମ ପଳେଇଲା ତ ଆମ ଭାରତର, ଆମ ଦେଶର, ଆମ ରାଜ୍ୟର।
ତେଣୁକରି ସେଇଟା ଗୋଟେ କ'ଣ ଅପରାଧ ନୁହଁ? ଏଥିରେ କ'ଣ ଡିଏଫ୍ଓଙ୍କ ମୁଣ୍ଡ ଗଡ଼ିବା ଉଚିତ ହେବନି କି?
ଆଠଗଡ଼ ବନଖଣ୍ଡରେ ହାତୀ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖବର ପଦାକୁ ଆସୁଛି। ଏହି ଚଢ଼ାଉ ପରେ ଆଠଗଡ଼ ବନଖଣ୍ଡରେ ଆଉ କେତେ ହାତୀକୁ ପୋତି ଦିଆଯାଇଛି, ତାହା ଏବେ ସନ୍ଦେହ ଘେରରେ। ଏନେଇ ଆଠଗଡ଼ ଡିଏଫ୍ଓ ମୁହଁ ଖୋଲୁନାହାନ୍ତି କାହିଁକି? ସରକାର ଏମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ହିଁ ଅପେକ୍ଷା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ନାଁଟା?
Suresh Kumar Sarangi, Badamba range officer.
Sir, କ'ଣ କହିବେ ସାର୍ ସେ ବିଷୟରେ?
ହଁ, ମୁଁ ତ ଏବେ ରିସେଣ୍ଟ ଆସିଛି, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ସାର୍।
କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବ, ଯିଏ ଦୋଷ କରିଥିବ ଦଣ୍ଡ ପାଇବ।
ସେଇଟା ଦାୟିତ୍ୱଟା।
ମୁଁ ଇନଚାର୍ଜ SP STF crime branch.
Madam, କ'ଣ କହିବେ ଆଜି ବଡ଼ମ୍ବାର ଗୋପପୁରରେ?
ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇଲୁ ଯେ ଏମିତି ଗୋଟେ ହାତୀକୁ ମରାଯାଇକି ପୋତା ହେଇଛି ବଡ଼ମ୍ବା ଫରେଷ୍ଟ ରେଞ୍ଜ ଏରିଆ ଭିତରେ। ତ ଆମେ ଆସିକି ଅଲ୍ the ଇଏ ଫର୍ମାଲିଟିଜ୍ ମେଣ୍ଟେନ୍ କରିକି, ଯେମିତି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଅଫିସିଆଲ ୱିଟନେସେସ୍ ଆଉ ଭିଏସ୍ଏସ୍, ଲୋକାଲ୍ ଭିଏସ୍ଙ୍କୁ ପ୍ରେଜେଣ୍ଟରେ ଆମେ ସେ ସ୍ପଟ୍ଟାକୁ ଖୋଳିବାରୁ ତାକୁ ଗୋଟେ ହାତୀର ବଡି ବାହାରିଛି।
କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
ତଦନ୍ତ କେସ୍ ହେବ, ତଦନ୍ତ ଚାଲିବ, ତଦନ୍ତରୁ ଯାହା ଜଣାପଡ଼ିଯିବ।
ବିଗତ ରହୁଛି।
ନା, ସେମିତି ନୁହଁ ଯେ ସସ୍ପେଣ୍ଡ ଯେଉଁମାନେ ରେସ୍ପନ୍ସିବିଲିଟି ଯେଉଁ ଯାହାକୁ ଭାବୁଛନ୍ତି, ଯାହାର ରେସ୍ପନ୍ସିବିଲିଟି ଆସୁଛି, ତାକୁ ଅଫିସିଆଲ କାର୍ଯ୍ୟାନୁଷ୍ଠାନ ଦିଆଯାଉଛି, କିନ୍ତୁ ତା'ର କ୍ରିମିନାଲିଟି, କ୍ରାଇମ୍ ଯେଉଁମାନେ କରିଛନ୍ତି ତାକୁ ବି ବାହାର କରାଯାଉଛି।
ଆହୁରି ମ୍ୟାଡ଼ାମ୍, କ'ଣ ସେ ବିଷୟରେ କହିବେ?
ଆମର ପ୍ରଥମ ବର୍ତ୍ତମାନ ଗୋଟେ ସ୍ପଟ୍କୁ ଆମେ କମ୍ପ୍ଲିଟ୍ କରିନାହୁଁ, କମ୍ପ୍ଲିଟ୍ କରିସାରିଲା ପରେ ତାପରେ କମ୍ପ୍ଲିଟ୍।